ପାକିସ୍ତାନକୁ ଜମ୍ମୁ ଓ କାଶ୍ମୀର ରାଜ୍ୟପାଳଙ୍କ ଚେତାବନୀ। ପିଓକେରେ ସବୁ ଆତଙ୍କୀ କ୍ୟାମ୍ପକୁ ଭାରତ ଧ୍ୱଂସ କରିବାକୁ ସକ୍ଷମ। ପଡ଼ୋଶୀ ନ ସୁଧୁରିଲେ ପିଓକେ ଭିତରେ ବି ପଶିବୁ। ଆଡଭୋକେଟ୍ ଦୀପାଲିଙ୍କ ମୃତ୍ୟୁ ନେଇ ଏବେ ବି ସସ୍ପେନ୍ସ। ଫେରାର ବୟଫ୍ରେଣ୍ଡ ବିକ୍ରମଙ୍କର ଟେର୍ ପାଉନି ପୋଲିସ। ବିକ୍ରମଙ୍କ ମା କହିଲେ, ଦୀପାଲିଙ୍କ ସହ ପ୍ରେମ ସମ୍ପର୍କରେ ସେ ଜାଣିନାହାନ୍ତି। ଦୁର୍ଗମ ଜଙ୍ଗଲରେ ମାଫିଆ ରାଜ। ଦିନ ଦ୍ୱିପ୍ରହରରେ ବହୁ ମୂଲ୍ୟବାନ କାଠ କାଟି ନେଉଛନ୍ତି ମାଫିଆ। ଶ୍ରୀହୀନ ହେବାକୁ ବସିଛି କୋରାପୁଟ କେନ୍ଦୁପଟା ଜଙ୍ଗଲ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟରେ ହେବ ଘରୋଇକରଣ। କମ୍ପାନୀ ହାତରେ ରହିବ ସମସ୍ତ ଅପରେସନ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ। ଘରୋଇ କମ୍ପାନୀ ହାତକୁ ଦିଆଯିବନି ବିମାନ ବନ୍ଦର ସୁରକ୍ଷା। ଭିଜିଲାନ୍ସ ଏସ୍ପି ଭାବେ ଅବସର ନେବା ପରେ ଜୋତା ପଲିସ। ଥାନାରୁ ନ୍ୟାୟ ନ ପାଇବା ପ୍ରତିବାଦରେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ବାଲେଶ୍ୱରର ପୂର୍ବତନ ଏସ୍ପି ଉଜ୍ଜଳ କୁମାର ବ୍ରହ୍ମା। ଏଥର ଦୀପାବଳିକୁ ଫିକା କରିପାରେ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ 23ରୁ 25 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସ୍ଥିତି ଉପରେ ନଜର ରଖିବା ସହ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ରାଜସ୍ଥାନ ଜେସଲମେରରେ ଭାରତୀୟ ବାୟୁସେନାର ପରାକ୍ରମ। ସୁଦର୍ଶନ ଚକ୍ର କର୍ପସ ପକ୍ଷରୁ ସିନ୍ଧୁ ସୁଦର୍ଶନ ନାମକ ଫାୟାରିଂ ଅଭ୍ୟାସ। ପ୍ରାୟ 40,000 ବାୟୁସେନା ଯବାନ ସାମିଲ। ଘରୋଇ କ୍ରିକେଟରୁ ନଟରାଜ ବେହେରାଙ୍କ ଅବସର ଘୋଷଣା। ଓସିଏ ସମ୍ପାଦକଙ୍କୁ ଚିଠି ଲେଖି ଅବସର ଘୋଷଣା କଲେ ନଟରାଜ। 54ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 3031 ରନ୍ କରିଛନ୍ତି ନଟରାଜ। ଏବଂ ରାଞ୍ଚି ଟେଷ୍ଟ ଜିତି ସିରିଜ କ୍ଲିନ୍ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗୋଟିଏ ଦିନରେ 16 ୱିକେଟ୍ ପତନ। ବିଜୟଠୁ ମାତ୍ର 2 ୱିକେଟ୍ ଦୂରରେ ଭାରତ।